ସୁନା ଏବଂ ରୂପା ବଜାରରେ ପୁଣି ଦେଖାଦେଲା ଚମକପୂର୍ଣ୍ଣ ପରିବର୍ତ୍ତନ। ସୋମବାର ଦିନ ଦୁଇଟି ମୂଲ୍ୟବାନ ସୁନା ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏହା ସୁନା ପ୍ରେମୀକୁ ଖୁସି କରିଦେଇଛି। ଫ୍ୟୁଚର୍ସ ବଜାରରେ ମଧ୍ୟ ସୁନା ଓ ରୂପା ଉଭୟରେ ନିମ୍ନଗତି ରହିଥିବାରୁ ନିବେଶକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସକାଳ 10ଟା 15 ସମୟରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,51,686 ଟଙ୍କାକୁ ହ୍ରାସ ପାଇଛି, ଯାହା ଗତ କିଛି ଦିନ ତୁଳନାରେ ଲକ୍ଷଣୀୟ କମିବାକୁ ସୂଚିତ କରୁଛି। ଏହା ପୂର୍ବରୁ ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ସୁନା ଓ ରୂପା ଦୁହେଁ ସର୍ବୋଚ୍ଚ ସ୍ତରକୁ ପହଞ୍ଚିଥିଲା। ସେହି ସମୟରେ ସୁନା 10 ଗ୍ରାମ ପ୍ରତି 1.90 ଲକ୍ଷ ଟଙ୍କା ଛୁଇଁଥିଲା, ଯେତେବେଳେ ରୂପା ପ୍ରତି କିଲୋଗ୍ରାମ 4.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିଥିଲା। ବର୍ତ୍ତମାନ ସେହି ଉଚ୍ଚ ସ୍ତରରୁ ତଳକୁ ଖସୁଥିବାରୁ ବଜାରରେ ଅସ୍ଥିରତା ସ୍ପଷ୍ଟ ହେଉଛି। ଯଦି ଭୁବନେଶ୍ୱର ବଜାରକୁ ଦେଖାଯାଏ, ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 15,24,600 ଟଙ୍କା ରହିଛି, ଯେତେବେଳେ 22 କ୍ୟାରେଟ୍ ସୁନାର ଦର 1,39,750 ଟଙ୍କା ରହିଛି। ଗତ ଏକ ଦିନରେ ପ୍ରାୟ 350 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖାଦେଇଛି। ସେହିପରି 18 କ୍ୟାରେଟ୍ ସୁନା ଦର 1,14,340 ଟଙ୍କା ରହିଛି। ଯଦି ରୂପାର ଦର କଥା କୁହାଯାଏ, ତେବେ ଭୁବନେଶ୍ୱରରେ ପ୍ରତି କିଲୋଗ୍ରାମ 2,60,000 ଟଙ୍କା ରହିଛି। ମଧ୍ୟପ୍ରାଚ୍ୟର ଟଣାପୋଡ଼ ଏବଂ ଯୁଦ୍ଧ ସ୍ଥିତି ଯୋଗୁଁ ସୁନା ଓ ରୂପା ଦରରେ ଗତ କିଛି ସପ୍ତାହ ଧରି ଭୟଙ୍କର ଉତ୍ତୋଳନ ଦେଖାଯାଉଛି। କେବେ ଦର ହଠାତ୍ ବଢ଼ୁଛି, ତେବେ ପୁଣି କେବେ ତଳକୁ ଆସୁଛି। ଏହି ଅସ୍ଥିର ପରିସ୍ଥିତି ମଧ୍ୟରେ ଆଜି ପୁଣି ସୁନା ଦର କମିଥିବାରୁ ନିବେଶକ ଓ ଗ୍ରାହକମାନଙ୍କ ନଜର ବଜାର ଉପରେ ରହିଛି। ଆଗାମୀ ଦିନରେ ଆନ୍ତର୍ଜାତୀୟ ପରିସ୍ଥିତି ଓ ଆର୍ଥିକ ନୀତି ଉପରେ ନିର୍ଭର କରି ସୁନା ଓ ରୂପା ଦର କେମିତି ହେବ, ସେଥିପାଇଁ ସମସ୍ତଙ୍କର ଆଗ୍ରହ ବଢ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।